ଷଷ୍ଠ ଶ୍ରେଣୀର ଗଣିତ କାଳାଂଶରେ ଆମେ ବୀଜଗଣିତ ସମ୍ବନ୍ଧରେ ଆଲୋଚନା କରିଥିଲେ, ବୀଜଗାଣିତିକ ରାଶି ଓ ତାର ପଦ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜିର ଏହି କାଳାଂଶରେ ଆମେ ସହଗ, ସଦୃଶ ପଦ, ଅସଦୃଶ ପଦ ଏହି ବିଷୟରେ ଆଲୋଚନା କରିବା। କି ସହଗ ତୁମମାନଙ୍କର ଗୋଟେ ନୂଆ ଶବ୍ଦ ଲାଗୁଥିବ। ପ୍ରଥମେ ଜାଣିବା ଯେ ସହଗ କାହାକୁ କହନ୍ତି, ତାପରେ ଗୋଟିଏ ରାଶିରେ ଥିବା ଭିନ୍ନ ଭିନ୍ନ ପଦର ସହଗ କିଭଳି ନିର୍ଣ୍ଣୟ କରିବା ତାହା ମଧ୍ୟ ଜାଣିବା। ପ୍ରଥମେ ସହଗ କହିଲେ ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। ଏଠି ଦୁଇଟା ଟର୍ମ ପିଲେ। ପ୍ରଥମ କଥା ଜାଣିବା ଯେ ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମେ ଉଦାହରଣ ନେଇ ବୁଝିବା। ଗୋଟିଏ ପଦ ଆଗ ଦେଖିବା। ଏ ହେଉଛି ଗୋଟିଏ ପଦ 6xy। ଗୋଟିଏ ପଦ ଅଛି 6xy, ତାକୁ ଆମେ ଉତ୍ପାଦକର ଗୁଣଫଳ ପ୍ରକାଶ କରିବା, ଅର୍ଥାତ୍ 6x into y, 6 into xy, 6y into x। ତାହେଲେ ଏଇ ଯେଉଁ ଗୁଣଫଳ ରୂପେ ପ୍ରକାଶ କଲେ, ଏଠି ମୁଁ କହିପାରିବି ଯେ ଏକ୍ସ ୱାଇ ର ସହଗ କେତେ? 6x। X ର ସହଗ କେତେ? 6y। X Y ର ସହଗ କେତେ? 6। ଏକ୍ସ ୱାଇ ର ସହଗ ହେଉଛି 6। ତାହେଲେ ଯେତେବେଳେ ଆମେ ସହଗ କଥା ଚିନ୍ତା କରୁଛେ ଗୋଟିଏ ପଦର, ଯଦି ସେଇ ପଦରୁ ସେଇ ପର୍ଟିକୁଲାରଲି ଯାହା ସହଗ ନିର୍ଣ୍ଣୟ କରିବା ସେଇଟିକୁ ଯଦି ଆମେ ଲିଭେଇ ଦେବା, ବାକି ଯାହା ରହିବ ସିଏ ହେଉଛି ତାର ସହଗ। ସାଧାରଣତଃ କହିବାକୁ ଗଲେ 6x ର 6xy ରେ ଏକ୍ସ ର ସହଗ କେତେ ନା ଏକ୍ସ ଲିଭେଇ ଦେଲେ ଆଉ ରହିଲା 6y। ତେଣୁ 6y ହେଉଛି ଏକ୍ସ ର ସହଗ। ଏଇଭଳି ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଆଉ ପିଲେ ମନେ ରଖିବା, ଏଇ ଯେଉଁ ପଦଟା ମୁଁ ଲେଖିଥିଲି 6xy, ଏଥିରେ ଗୋଟେ ଧ୍ରୁବ ସଂଖ୍ୟା ଥିଲା, ସେଇଟା ହେଉଛି 6। ତେଣୁ ଯେତେବେଳେ କୁହାଯିବ 6xy ର ସହଗ କେତେ, ଯେତେବେଳେ ଖାଲି 6xy ପୁରା ପଦର ସହଗ କଥା କୁହାଯାଉଛି, ସେତେବେଳେ ପଦର ଥିବା ସଂଖ୍ୟାତ୍ମକ ସହଗକୁ ହିଁ କହିବା। ସଂଖ୍ୟାତ୍ମକ ସହଗକୁ ମଧ୍ୟ ଯଦି ପୁରା ପଦଟି କଥା କୁହାଯାଉଛି, ତାକୁ ମଧ୍ୟ ସଂଖ୍ୟାତ୍ମକ ସହଗକୁ ସହଗ ବୋଲି କୁହାଯାଏ। ତାହେଲେ 6xy ର ସହଗ କେତେ? 6। 6xy ର ସହଗ କହିଲେ 6xy ର ସଂଖ୍ୟାତ୍ମକ ସହଗଟି କେତେ? ଯେତେବେଳେ ସହଗ କଥା ଆମେ ଚିନ୍ତା କରୁଛେ, ସେତେବେଳେ ଚିହ୍ନକୁ ବିଚାରକୁ ନବା। ମନେକର -5yz ରେ y ର ସହଗ କେତେ? -5z। ଖାଲି 5z କହିବାନି, -5z। ସଂଖ୍ୟାର ଚିହ୍ନକୁ ସହ ବିଚାରକୁ ନବା। ଏଠି ସଂଖ୍ୟାତ୍ମକ ସହଗଟା କେତେ? -5। ସେଇଭଳି -xy ର ସଂଖ୍ୟାତ୍ମକ ସହଗ ବା ସହଗ କେତେ? ସଂଖ୍ୟାତ୍ମକ ସହଗ ଏଠି କହିବ ନାହିଁ ବୋଲି କେବେ କହିବା ନାହିଁ। ଏଠି ସଂଖ୍ୟାତ୍ମକ ସହଗ ହେଉଛି -1। ଏକ୍ସ ୱାଇରେ -1 ଗୁଣିଲେ -xy ହୁଏ। ତେଣୁ ଏଠି ସହଗ ଯଦି ପୁରା ପଦର ସହଗ କହିବା -1। ସଂଖ୍ୟାତ୍ମକ ସହଗ କେତେବେଳେ ଗୋଟେ ବୀଜର ସଂଖ୍ୟାତ୍ମକ ସହଗ 0 ହେବ ନାହିଁ। କିଛି ଲେଖାଯାଏ ନାହିଁ ମାନେ 1। 1 ବା -1 ଥିଲେ ତାହା ଲେଖାଯାଏ ନାହିଁ। -1 ଥିଲେ ଖାଲି ମାଇନସ୍ ଚିହ୍ନ ଦିଆଯାଏ, 1 ଲେଖାଯାଏ ନାହିଁ। +1 ଥିଲେ କିଛି ଲେଖାଯାଏ ନାହିଁ। ଖାଲି ଏ ଲେଖାଯାଇଛି। ଏ ର ସହଗ କେତେ? ଏ ର ସହଗ ହେଉଛି 1। 1 a, a means 1 a। 1 ଏ ର 1 ଏ କୁ ଆମେ ଏ ବୋଲି ଲେଖୁ। ଖାଲି ଏ ଲେଖିଲେ ତାକୁ 1 ଏ ବୋଲି ବୁଝିବା। ତେଣୁ ତାର ସହଗ 1। ସହଗ ନାହିଁ ବୋଲି କେତେବେଳେ କହିବା ନାହିଁ, ଏଇଟା ପିଲେ ମନେ ରଖିବ। ତାପରେ ଆମେ ଆଉ ଗୋଟେ ପାର୍ଟକୁ ଯିବା, ତାହା ହେଉଛି ସଦୃଶ ପଦ, ଅସଦୃଶ ପଦ। ବୀଜଗଣିତରେ ପଦ କ'ଣ ଆମେ ଜାଣିସାରିଛେ। ପଦ ଭିତରୁ ସଦୃଶ କିଏ, ଅସଦୃଶ କିଏ ବାଛିବା। ଆକୁ ଆମେ ସହଜରେ ବାଛିପାରିବା, କାରଣ ଏ ବିଷୟରେ ମଧ୍ୟ ଆମେ ଆଗରୁ ଟିକେ ଜାଣିଛେ। ଯେମିତି ଆମେ ଯୋଗ ବିୟୋଗ କଲାବେଳେ ସଦୃଶ ପଦକୁ ଏକାଠି କରି ଯୋଗ କରୁଥିଲେ, ଅସଦୃଶ ପଦକୁ ଯୋଗ ହେଉନଥିଲା। ଯେମିତି ଯେତେବେଳେ ଏ କୁ ବି ସହ ମିଶାଇବାକୁ କୁହାଯାଉଥିଲା, ଆମେ ଏ ପ୍ଲସ୍ ବି ବୋଲି ଲେଖିଦେଉଥିଲେ। କିନ୍ତୁ ଏ କୁ ଏ ସହ ମିଶାଇଲେ ଆମେ ତାକୁ 2a ବୋଲି ଲେଖୁଥିଲେ। କାହିଁକି ନା ଏଇଟା ମିଶି କାହିଁକି 2a ହେଲା, ଏଇଟା କାହିଁକି ମିଶିଲାନି? କାରଣ ଅସଦୃଶ ଥିଲା, ଇଏ ସଦୃଶ ଥିଲା। ଏଇଟା ଆମେ କରିସାରିଛେ। କିନ୍ତୁ ସଦୃଶ ଅସଦୃଶର ଆଉ ଟିକେ ତା ସଂଜ୍ଞାଟା ବିସ୍ତୃତ ଭାବେ ବୁଝିବା। ସଦୃଶ ପଦ କହିଲେ ଯେଉଁ ପଦ ଗୁଡ଼ିକରେ ବୀଜ ସମାନ ଓ ବୀଜର ଘାତ ମଧ୍ୟ ସମାନ, ତାହାକୁ ସଦୃଶ ପଦ କହନ୍ତି। ଦୁଇଟା କଥା ସମାନ ଥିଲେ ତାକୁ ଆମେ ସଦୃଶ ପଦ କହିବା। ଯେଉଁ ପଦ ଗୁଡ଼ିକର ବୀଜ ସମାନ ଓ ସେ ବୀଜର ଘାତ ମଧ୍ୟ ସମାନ, ସଂଖ୍ୟା ସହଗ ଅସମାନ ହେଇପାରେ, ଧନାତ୍ମକ ହେଇପାରେ, ଋଣାତ୍ମକ ହେଇପାରେ, ସଦୃଶ ପଦ ନିର୍ଣ୍ଣୟ କରିବାରେ କୌଣସି ସମ୍ପର୍କ ନଥାଏ। ଅସଦୃଶ ଠିକ ଓଲଟା, ବୀଜ ସମାନ ନଥିଲେ ଅସଦୃଶ, ବୀଜ ସମାନ ଥାଇ ଘାତ ସମାନ ନଥିଲେ ଅସଦୃଶ, ଦୁଇଟା ଯାକ ସମାନ ନଥିଲେ ବି ଅସଦୃଶ। ତେଣୁ ସଦୃଶ ଅସଦୃଶ ବୁଝିବା ପାଇଁ ହେଲେ ପ୍ରଥମେ ଗୋଟେ ଉଦାହରଣ ଦେଖିବା। 7x minus 3x ପିଲେ, ସଦୃଶ ନା ଅସଦୃଶ? ସଦୃଶ। ଏଠି ସଂଖ୍ୟା ସହଗକୁ ଦେଖ ନାହିଁ, ସଂଖ୍ୟା ସହଗ ସଦୃଶ ଅସଦୃଶ ଦେଖିବାରେ କିଛି ଆବଶ୍ୟକ ନାହିଁ। ଏଠି ବୀଜ ଅଛି x, ଏଠି ବୀଜ ଅଛି x, ଆର ଘାତ 1, ଆର ଘାତ 1, 1 ଘାତ ତ ଲେଖାଯାଏ ନାହିଁ, ତେଣୁ ଲେଖାଯାଇ ନାହିଁ। ତେଣୁ x x, ବୀଜ ସମାନ ଘାତ ସମାନ, ଦୁଇଟି ସର୍ତ୍ତ ଯିଏ ଫୁଲଫିଲ୍ କରୁଥିବ ତାକୁ ଆମେ ସଦୃଶ ପଦ ବୋଲି କହିବା। ସେମିତି ଏଠି ମଧ୍ୟ ପିଲେ ମନେ ରଖିବ, ଏଇଟା ABC BCA, ଇଏ ମଧ୍ୟ ସଦୃଶ। କାହିଁକି ନା ଆମେ ଜାଣିଛେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଏ କୁ ବି ରେ ଗୁଣି ସି ରେ ଗୁଣିବା ଯାହା, ସି କୁ ବି ରେ ଗୁଣି ଏ ରେ ଗୁଣିବା ସେଇଆ। ସହଯୋଗୀ କ୍ରମ ବିନିମୟ ଦୁଇଟା ଯାକ ନିୟମ ମଧ୍ୟ ଗୁଣନ ପ୍ରକ୍ରିୟା କାର୍ଯ୍ୟ କରେ। ତେଣୁ ଇଏ ମଧ୍ୟ ସଦୃଶ ପଦ। ଠିକ ଅଛି। ସେମିତି ଯୋଉଠି ସଦୃଶ ହେବେ ନାହିଁ, କେତେବେଳେ ହେବେ ନାହିଁ? ଯେତେବେଳେ ବୀଜ ସମାନ ନଥିବ। ଯେମିତି 5x 3y, ଦେଖ ପିଲା, ଏଠି ବୀଜ ଅଛି x, ଏଠି ବୀଜ ଅଛି y, ତେଣୁ ଏମାନେ ଅସଦୃଶ। ସେମିତି 3x square 5x cube, ଇଏ ବି ଅସଦୃଶ ହେବେ। କାହିଁକି ନା ଏଠି ବୀଜ ସମାନ ଅଛି x x, କିନ୍ତୁ ଘାତ ଅସମାନ ଅଛି। ଘାତ ଗୋଟେ ଜାଗାରେ 3, ଗୋଟେ ଜାଗାରେ 2, ତେଣୁ ତାହା ଅସଦୃଶ। ସଦୃଶ ଅସଦୃଶ ଦେଖିଲା ବେଳେ ସଂଖ୍ୟା ସହଗକୁ ବିଚାରକୁ ନିଆଯାଏ ନାହିଁ। ସଂଖ୍ୟା ସହଗ ଯାହା ଥାଉ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତାର ବୀଜକୁ ଦେଖିବା ଆଉ ତା ଘାତକୁ ଦେଖିବା। ବୀଜ ସମାନ ଥିବ, ଘାତ ସମାନ ଥିବ, ତାହେଲେ ସଦୃଶ। ବୀଜ ସମାନ ନଥିଲେ ଅସଦୃଶ। ବୀଜ ସମାନ ଥାଇ ଘାତ ସମାନ ନଥିଲେ ମଧ୍ୟ ଅସଦୃଶ। ଏତିକି କଥା ମନେ ରଖିବା। ଆମେ ଯେଉଁ ଦୁଇଟା କଥା ଆମେ ଆଲୋଚନା କଲେ, ଗୋଟେ ହେଉଛି ସହଗ ଆଉ ଗୋଟେ ହେଉଛି ସଦୃଶ ଓ ଅସଦୃଶ ପଦ, ସେଇଆକୁ ଆଧାର କରି ଆମର ଅଭ୍ୟାସ କାର୍ଯ୍ୟ ଅଛି। ବର୍ତ୍ତମାନ ସେ ଅଭ୍ୟାସ କାର୍ଯ୍ୟ ସମାଧାନ କରିବା। ଅଭ୍ୟାସ କାର୍ଯ୍ୟ 10.6। ନିମ୍ନଲିଖିତ ପଦଗୁଡ଼ିକର ସଂଖ୍ୟାତ୍ମକ ସହଗ ଲେଖ। କେବଳ ସଂଖ୍ୟାତ୍ମକ ସହଗ ଲେଖିବା। ପଦ ଇଏ ହେଉଛି ତାର ସଂଖ୍ୟାତ୍ମକ ସହଗ। ଗୋଟେ ପଦର ଖାଲି ସହଗ କହିଲେ ବି ତାର ସଂଖ୍ୟାତ୍ମକ ସହଗକୁ ବୁଝିବା। ତେଣୁ ପଦ ଓ ସଂଖ୍ୟାତ୍ମକ ସହଗ ପ୍ରଥମେ ଅଛି 3y। 3yର ସଂଖ୍ୟାତ୍ମକ ସହଗ ଅତି ସହଜରେ କହିପାରୁଥିବା, ସଂଖ୍ୟାଟା ଦେଖାଯାଉଛି, ଏଇଟା ହେଉଛି 3। Next 5/7p, 5/7p, ଏଠି 5/7 ସଂଖ୍ୟା ଅଛି, 5/7। ନେକ୍ସଟ ଅଛି -4ab, -4ab ରେ -4 ଚିହ୍ନକୁ ସାଙ୍ଗରେ ନେଇକି ଯିବା। ଯଦି ମାଇନସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଥିଲେ ନ ଲେଖିଲେ ବି ଚଳିବ, ମାତ୍ର ମାଇନସ୍ ଚିହ୍ନ ଥିଲେ ଲେଖିବାକୁ ବାଧ୍ୟ। ମୂଳରୁ ମଧ୍ୟ ଏଇଟା କହିଛି। ଦେନ୍ ୱାଇ ସ୍କୋୟାର, ଏଠି କନଫ୍ୟୁଜ ହବନି, ଘାତକୁ ଦେଖିବାର ନାହିଁ। 2 ବୋଲି ବହୁତ ପିଲା ଏଠି ଲେଖିଦିଅନ୍ତି, that's ରଙ୍ଗ। ସଂଖ୍ୟା ସହଗ କେତେ? That is 1, 1 y square. Y ସ୍କୋୟାରରେ 2 ହେଉଛି ଘାତାଙ୍କ, ୱାଇ ହେଉଛି ଆଧାର, ସଂଖ୍ୟା ସହଗ ହେଉଛି 1। ଏଠି ସଂଖ୍ୟା ସହଗ ଆମେ ଲେଖିଦେଲୁ 1 ଲେଖିବା। ଘାତାଙ୍କ ହୋଇଥିଲେ 2 ଲେଖିଥାନ୍ତେ, ଆଧାର ହୋଇଥିଲେ ୱାଇ ଲେଖିଥାନ୍ତେ, ସଂଖ୍ୟା ସହଗ ହୋଇଥିବାରେ ଆମେ 1 ଲେଖିବା। ମାଇନସ୍ ABC, minus ABC ହେଉଛି -1। ଏଠି ଦେଖାଯାଉ ନାହିଁ, -1 ଥିଲେ ତା ଲେଖାଯାଏ ନାହିଁ। -1 ABC, ତେଣୁ -1 ହେଉଛି ତାର ସଂଖ୍ୟା ସହଗ। 23 x cube y square ହେଲେ 23 ହେଉଛି ତାର ସଂଖ୍ୟା ସହଗ। ଏଇଭଳି ଆମେ ପଦ ଗୁଡ଼ିକର ସଂଖ୍ୟା ସହଗ ନିର୍ଣ୍ଣୟ କଲେ, କେବଳ ତା ପଦରେ ଥିବା ସଂଖ୍ୟାଟାକୁ ଆମେ ଯଦି ଲେଖିଦେବା, ତାକୁ ଆମେ ତାକୁ ସଂଖ୍ୟା ସହଗ ବୋଲି କହୁ। ତାପରେ ପ୍ରଶ୍ନ ଅଛି 2 ନମ୍ବର, ନିମ୍ନଲିଖିତ ବୀଜଗଣିତିକ ରାଶି ଗୁଡ଼ିକ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ ଲେଖ। ଗୋଟେ ରାଶି ଦେଇଛି, ଗୋଟେ ରାଶିର ପିଲେ ସଂଖ୍ୟା ସହଗ ନଥାଏ, ରାଶିରେ ଥିବା ପଦମାନଙ୍କର ସଂଖ୍ୟା ସହଗ ଥାଏ। ରାଶିରେ ଥିବା ପଦ ଗୁଡ଼ିକୁ ପ୍ରଥମେ ଅଲଗା କରିବା, ପ୍ରତ୍ୟେକ ପଦର ସଂଖ୍ୟା ସହଗ ଭିନ୍ନ ଭିନ୍ନ ହେଇଥିବ, ତେଣୁ ତାକୁ ତାପରେ ଲେଖିବା। ତାକୁ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 ନମ୍ବରର ପ୍ରଥମ ପ୍ରଶ୍ନ ଦେଖ ପିଲେ। 2 ନମ୍ବରର ପ୍ରଥମ ପ୍ରଶ୍ନ ଅଛି AB Minus 2bc plus 7ca। ଏଇଟା ଗତକାଲିର ପାଠ ମନେ ପକାଇବାକୁ ପଡ଼ିବ ଯେ ଆ ଦେହରୁ ପଦ ଗୁଡ଼ାକ ଅଲଗା କରିବା ଏ ରାଶିରୁ। ଏଇଟା ହେଉଛି ଏକ ତ୍ରିପଦ ବିଶିଷ୍ଟ ରାଶି, ତିନିଟା ପଦ ଅଛି, ଗୋଟେ ଏ ବି, ଗୋଟେ -2bc, ଆଉ ଗୋଟେ ହେଉଛି plus 7ca। A b minus 2bc plus 7ca, ଏ ତିନିଟା ପଦ ଅଛି। ବର୍ତ୍ତମାନ ଆମେ ଏହାର ସଂଖ୍ୟା ସହଗ ବାହାର କରିବା, ପ୍ରତ୍ୟେକ ପଦର ସଂଖ୍ୟା ସହଗ ବାହାର କରିବା। ଏ ବି ର ହେଉଛି 1, -2bc ର -2, 7 ଲେଖିପାରିବା ବା ପ୍ଲସ୍ 7 ଲେଖିପାରିବା। ତାପରେ ଯୋଉଟା ଅଛି ପ୍ରଶ୍ନ, ସେ ରାଶିଟା ମଧ୍ୟ ସେମିତି ଗୋଟେ ଦେଖ ପିଲେ, ତିନି ପଦ ତ୍ରିପଦ ବିଶିଷ୍ଟ ରାଶି ଅଛି, x minus xy by 3 plus 3yz by 4। ତେଣୁ ପ୍ରଥମେ ଅଛି x, then minus xy by 3 plus 3yz by 4। ତେଣୁ ପ୍ରଥମେ x, x ର ସଂଖ୍ୟା ସହଗ ହେଉଛି 1, 1 ସଂଖ୍ୟା ସହଗ ଥିବ ତାକୁ ଲେଖାଯାଏ ନାହିଁ, ତେଣୁ x ଲେଖାଯାଇଛି, x ର ଅର୍ଥ 1x, then minus xy by 3, ଏଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ଏଠି ପିଲା 3 ଲେଖି ଦିଅନ୍ତି, କିଏ -3 ଲେଖି ଦିଅନ୍ତି। 3 ଏଠି ହର ଅଛି, ଲବରେ କିଛି ଲେଖାଯାଏନି, ଅର୍ଥାତ୍ 1, ତେଣୁ ମାଇନସ୍ ଚିହ୍ନ, ତେଣୁ -1 ବାଇ 3, ଏଠି ହେଉଛି 3 ବାଇ 4। ଏ ହେଉଛି ସଂଖ୍ୟା ସହଗ। ପ୍ରତ୍ୟେକ ପଦକୁ ଆମେ ଅଲଗା କରି ତାର ସଂଖ୍ୟା ସହଗ ଲେଖିଲେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ହେଉଛି କାରଣ ସହ କେଉଁ ଯୋଡ଼ା ସଦୃଶ ଅସଦୃଶ ଲେଖ। ଖାଲି ସଦୃଶ ଅସଦୃଶ ଲେଖିବା ନାହିଁ, ତା ସହିତ ତା କାରଣ ମଧ୍ୟ ଲେଖିବା। ପିଲା, ସଦୃଶ ଅସଦୃଶ ପାଇଁ କାରଣ ମୁଁ ତୁମକୁ ମୂଳରୁ କହିଛି ଯେ ଦୁଇଟା ପଏଣ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଦୁଇଟା ପଏଣ୍ଟ ନେଇ ଆମେ ସଦୃଶ ଅସଦୃଶ ବାଛୁ। ପ୍ରଥମେ ହେଉଛି ବୀଜ ସମାନ, ତାପରେ ହେଉଛି ଘାତ ସମାନ ସଦୃଶ। ବୀଜ ଅସମାନ ଅସଦୃଶ, ବୀଜ ସମାନ ଥାଇ ଘାତ ଅସମାନ ଅସଦୃଶ। ଏତିକି ମନେ ରଖିଲେ ଆମେ ସଦୃଶ ଅସଦୃଶକୁ ଅତି ସହଜରେ ବାଛିପାରିବା। ପ୍ରଥମେ ଦେଖିବା ଯେ ଆମର 3 ନମ୍ବର କ କ'ଣ ଅଛି। 3x 7x, 3x 7x ସଦୃଶ ନା ଅସଦୃଶ? ଯେହେତୁ ଏଠି ବୀଜ ସମାନ ଏବଂ ଘାତ ସମାନ, ବୀଜ ହେଉଛି x, ଘାତ ହେଉଛି 1, 0 ନୁହଁ, କିଛି ନାହିଁ ବୋଲି ବି କହିବା ନାହିଁ, ଘାତ ହେଉଛି 1। ବୀଜ ସମାନ ଓ ଘାତ ସମାନ ଲେଖିବା, କାରଣ ବି ଲେଖିବ ବି। ଏଠାରେ ବୀଜ ସମାନ ଓ ଘାତ ସମାନ ଥିବାରୁ ତାହା ସଦୃଶ, ବୀଜ ହେଉଛି x ଓ ଘାତ ହେଉଛି 1। ନେକ୍ସଟ ଅଛି 5y 5z, 5y 5z, ଇଏ ହେଉଛନ୍ତି ଅସଦୃଶ। କାହିଁକି ଅସଦୃଶ ହେଲେ? ଉଭୟର ତ 5 5 ଅଛି। ପିଲେ, ସଦୃଶ ଅସଦୃଶ ବାଛିଲା ବେଳେ ସଂଖ୍ୟା ସହଗକୁ ବିଚାରକୁ ନିଆଯାଏନି, ଆମେ ସଂଖ୍ୟାକୁ ଦେଖିବା ନାହିଁ, ଆମେ ବୀଜକୁ ଦେଖିବା। ବୀଜ y, ବୀଜ z, ବୀଜ ଭିନ୍ନ ଅଛି, ବୀଜ ଅଲଗା ଅଛି, ବୀଜ ସମାନ ନାହିଁ, ତେଣୁ ଏହା ଅସଦୃଶ ଅଟେ। ନେକ୍ସଟ 2ab 2 by 3ba। ଏଠି ଏ ବି ଅଛି, ଏଠି ବି ଏ ଅଛି, ୟାକୁ ତ ଦେଖିବା ନାହିଁ କାରଣ ସଂଖ୍ୟା ସହଗ ଅଛି। ଏଠି ମଧ୍ୟ ଏ ବି ଆଉ ବି ଏ ସଦୃଶ। ଗୁଣନ ପ୍ରକ୍ରିୟା କ୍ରମ ବିନିମୟ, ଇଏରେ ବି ଗୁଣିବା ଯାହା, ବିରେ ଏ ଗୁଣିବା ସେଇଆ। ବୀଜ ସମାନ, ତା ହେଉଛି ଏ ଓ ବି, ଘାତ ସମାନ, ତା ହେଉଛି 1। ଉଭୟରେ 1 ଅଛି, ଏ ରେ 1 ଘାତ, ବି ରେ ବି 1 ଘାତ, ତେଣୁ ଏହା ସଦୃଶ। ନେକ୍ସଟ ଅଛି 6pq 6q, 6pq 6q, ଇଏ ପିଲେ ଅସଦୃଶ ଅଛି, କାରଣ ପି କ୍ୟୁ ବୀଜ ଅଛି, ଏଠି ବୀଜ ଖାଲି କ୍ୟୁ ଅଛି, ବୀଜ ଅସମାନ ଅଛି, ବୀଜ ଅସମାନ ଥିବାରୁ ଏହା ଅସଦୃଶ। କ୍ୟୁ ଆଉ ଏ କ୍ୟୁ ଇଏ ସଦୃଶ ଅଛି, କାରଣ ଉଭୟର ବୀଜ ସମାନ ଅଛି, that is A, and ଘାତ ମଧ୍ୟ ସମାନ ଅଛି, ତାହା ହେଉଛି 3। ଉଭୟର ଘାତ ସମାନ ଓ ବୀଜ ସମାନ ଥିବାରୁ ଏହା ସଦୃଶ ପଦ ଅଟନ୍ତି। ଇଏ ଥିଲା 3 ନମ୍ବର। ପ୍ରତ୍ୟେକର କାରଣ ଦର୍ଶାଇବା, ସଦୃଶ ହେଲେ କାହିଁକି ସଦୃଶ ହେଲେ, ଅସଦୃଶ ହେଉଥିଲେ କାହିଁକି ଅସଦୃଶ ହେଲେ, ତାକୁ ମଧ୍ୟ ଆମେ ଖାତାରେ ଲେଖିବା। ପିଲେ, ସେ ଦୁଇଟା ପଏଣ୍ଟ ଉପରେ ଫୋକସ୍ କରିବ। ସଂଖ୍ୟା ସହଗ କଥା ଆଦୌ ବିଚାରକୁ ନେବା ନାହିଁ। ସଦୃଶ ଅସଦୃଶ ବାଛିଲା ବେଳେ ସଂଖ୍ୟା ସହଗ ଭିନ୍ନ ଭିନ୍ନ ହେଇପାରେ। 4 ନମ୍ବର ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନଟିକୁ ପ୍ରଥମେ ଲେଖିବା, ତାପରେ ସଦୃଶ ପଦକୁ ସଜେଇବା। 4 ନମ୍ବର କ, a minus 3b minus 4a plus 2b plus 7। ପ୍ରଥମେ ପ୍ରଶ୍ନକୁ ଲେଖିକି ମୁଁ କହୁଛି କାହିଁ କରିବା ନା ଆମକୁ ସୁବିଧା ହେବ। ଆମେ ଯେମିତି ଅଧକ୍ରମ ଉର୍ଦ୍ଧ୍ୱକ୍ରମରେ ସଜାଉ, ସଂଖ୍ୟାକୁ ଲେଖି ଯଦି ଗୋଲ ବୁଲେଇ ଦେଉଥିବା, ଆମକୁ ଜାଣିପାରିବା କୋଉଟା କାଳେ ଛାଡ଼ିଗଲେ ବୋଲି। ତ ପ୍ରଥମେ ପ୍ରଥମ ଯୋଉ ପଦ ଅଛି, ସେଇ ପଦରୁ ଆରମ୍ଭ କରିବା। ପ୍ରଥମ ପଦ ଏ ରାଶିର ହେଉଛି ଏ, ତେଣୁ ଏଠି ଏ ପ୍ରଥମେ ଲେଖିଲେ, ତାପରେ ଖୋଜିବା ଏ ସହିତ ସଦୃଶ କିଏ ଅଛି। ଏ ସଦୃଶ ନୁହଁ, ଏଇଟା ସଦୃଶ ଅଛି, -4a। ତାପରେ ଖୋଜିବା ଏଇଟା ସଦୃଶ ଅଛି, Plus 7a। ଇଏ ହେଇଗଲେ ସଦୃଶ। ସଦୃଶ ହେଲା, ଏ ଦୃଷ୍ଟିରୁ ସଦୃଶ ହେଇଗଲେ। ବର୍ତ୍ତମାନ ତାପରେ ଯିବା, ଆଉ ଏ ନାହିଁ, ଆଉ ତାର ସଦୃଶ ପଦ ନାହାନ୍ତି, ତେଣୁ ପୁଣି ମୂଳକୁ ଫେରିବା। -3b plus 2b, ଇଏ ହେଲେ ସଦୃଶ। ଇଏ ହେଲା ଆମ ସଦୃଶ ପଦକୁ ସଜେଇକି ଲେଖିବା ପ୍ରଣାଳୀ। ଗୋଲ ପିଲେ ମୁଁ ବୁଲଉଛି ଏଇଥିପାଇଁ ଯେ କୌଣସି ଆମେ ପଦକୁ ଯେମିତି ଛାଡ଼ି ନ ଯାଉ। ବଡ଼ ବଡ଼ ଯେତେବେଳେ ପଡ଼ିବ, ଗୋଟେ ରାଶିରେ ବହୁତ ପଦ ଥିବ, ଏଇଟା ତ ପ୍ରଶ୍ନ ଅଛି, ଆମର ଉପରେ ହେଉଛି ଏଇଟା। ଏଇଟା ହେଉଛି ସଦୃଶ ପଦକୁ ସଜେଇବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5p plus 2pq minus 4p plus 7qr minus 3pq plus 5rq minus 1 by 2 qp। ଦେଖିବା, ବର୍ତ୍ତମାନ ସଜେଇବା। ପ୍ରଥମ ପଦରୁ ଯିବା। ପ୍ରଥମେ ଅଛି 5p। ଖୋଜିବା ଆଉ p କୋଉଠି ଅଛି ବା ଆ ସହିତ ସଦୃଶ ପଦ ଆଉ କିଏ ଅଛି। ଏଇଠି ଗୋଟେ ସଦୃଶ ଅଛି, -4p। ଆଉ ପିଲେ ଖୋଜିବା, ଆଉ କେହି ସଦୃଶ ନାହାନ୍ତି। ପି ର କାମ ସରିଗଲା। ତାପରେ ପୁଣି ମୂଳକୁ ଫେରିବା। ଦ୍ୱିତୀୟ ବୀଜ ହେଉଛି, ଦ୍ୱିତୀୟ ପଦ ଅଛି ଆମର ଯୋଉଟା ଲେଖିବା, +2pq। ବର୍ତ୍ତମାନ ପି କ୍ୟୁ ଖୋଜିବା। ଏଠି ଗୋଟେ ପି କ୍ୟୁ ଅଛି, -3pq। ଆଉ କୋଉଠି ପି କ୍ୟୁ ଅଛି? ଏଠି ଦେଖ ପିଲେ, କ୍ୟୁ ପି, କ୍ୟୁ ପି ଯାହା ପି କ୍ୟୁ ବି ସେଇଆ, -1/2 qp। ତାପରେ ଆସିଲା କ୍ୟୁ ଆର୍। ତାପରେ ମୂଳକୁ ଫେରିବା, plus 7QR plus 5RQ। ବୋଧେ ଆମେ ସବୁ ଯାକ ଲେଖିଦେଲେ, ଗୋଲ ବୁଲେଇ ଦେଲା ପରେ ଆମେ ଜାଣିପାରିଲେ ଆମେ ସବୁ ଯାକ ବୀଜକୁ କଭର କରିଦେଇଛେ। ଏଇଟା ହେଉଛି ଆମେ ସଦୃଶ ପଦକୁ ସଜେଇବାର ପ୍ରଣାଳୀ। ଆଉ ଏ ଅଭ୍ୟାସ କାର୍ଯ୍ୟର ଲାଷ୍ଟ କ୍ୱେଶ୍ଚିନ୍ ଅଛି, xyz minus xy plus yz plus zxy minus 35 yzx minus 3zy। ବର୍ତ୍ତମାନ ଦେଖିବା, ଏ ସବୁ ଯାକ ରାଶିରେ ଥିବା ଯେଉଁ ପଦ ଗୁଡ଼ାକୁ ପୁଣି ଆମେ ସଦୃଶ ପଦ ହିସାବରେ ସଜେଇବା। ପ୍ରଥମେ XYZ ଆର ସଦୃଶ ଖୋଜିବା। XYZ ର ସଦୃଶ କିଏ? ଆଉ XYZ କୋଉଠି ଅଛି? ଏଇଠି ଦେଖ ପିଲେ, ପ୍ଲସ୍ ZXY। ଆଉ କୋଉଠି ଅଛି? ଏଠି ଗୋଟେ ଅଛି, -35 YZX। ଏତିକି ହେଲା ତାର ସଦୃଶ। ତାପରେ ପୁଣି ମୂଳକୁ ଫେରିବା, ମାଇନସ୍ XY। ଆଉ XY କୋଉଠି ଅଛି? ନାହିଁ। XY କୋଉଠି? ସେ କୋଟିକ ସେମିତି ରହିଲା। ତାପରେ ପ୍ଲସ୍ YZ, ଏଠି ମଧ୍ୟ ସେଇଟା YZ minus 3ZY। ଏ ହେଇଗଲା ସଦୃଶ ପଦ ହିସାବରେ ଆମେ ସଜେଇ ଦେଲେ, ପାଖାପାଖି ରଖି ସଦୃଶ ପଦକୁ ସଜେଇ। ଏ ଥିଲା ଆମର ଆଜିର କାଳାଂଶର ବିଷୟବସ୍ତୁ, ସହଗ, ସଦୃଶ ପଦ, ଅସଦୃଶ ପଦ। ଆଉ ଟିକେ ମନେ ପକେଇଦେଲି ପୁଣି ମୂଳରୁ। ସହଗ କହିଲେ ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିଏ ଅନ୍ୟଟିର ସହଗ କୁହାଯାଏ। ସଦୃଶ ପଦ କହିଲେ ଯେଉଁ ପଦ ଗୁଡ଼ିକର ବୀଜ ସମାନ ଓ ବୀଜର ଘାତ ସମାନ ସେ ସଦୃଶ। ବୀଜ ସମାନ ନଥିଲେ ଅସଦୃଶ, ବୀଜ ସମାନ ଥାଇ ଘାତ ସମାନ ନଥିଲେ ମଧ୍ୟ ଅସଦୃଶ। ଆଜିର ଏ କାଳାଂଶରେ ଆମେ ଏଇ ତିନିଟା କଥା ଉପରେ ଆଲୋଚନା କଲେ। ଆଜିର SW ଅଭ୍ୟାସ କାର୍ଯ୍ୟ 10.6 ଆଉ ଥରେ କରିବ, ଆଉ ତିନିଟା କଥା ନିଶ୍ଚିତ ରୂପେ ନୋଟ୍ସ ଲେଖିବ। ସହଗ କାହାକୁ କହନ୍ତି, ସଦୃଶ ପଦ କାହାକୁ କହନ୍ତି, ଅସଦୃଶ ପଦ କାହାକୁ କହନ୍ତି। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ବିସ୍ଥାପନ ପ୍ରଣାଳୀ ବା ବିସ୍ଥାପନ ବିଷୟରେ ପଢ଼ିବା, ବୀଜ ଗାଣିତିକ ରାଶିର ମାନ ନିର୍ଣ୍ଣୟ, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।